ନମସ୍କାର ବନ୍ଧୁଗଣ। ଆଜି ଆମେ ଏହି ଭିଡ଼ିଓରେ ଭଗବାନ ହନୁମାନଙ୍କର ବା ଭଗବାନ ବୀର ହନୁମାନଙ୍କର ଏକ ସଙ୍କଟନାଶନ ମନ୍ତ୍ର ବିଷୟରେ ଜାଣିବା, ଯାହାକୁ କି ଆପଣ ଯଦି ସଙ୍କଟ ସମୟରେ ଜପ କରନ୍ତି ଆପଣଙ୍କର ସଙ୍କଟ ଦୂର ହୋଇଥାଏ। ଏବଂ ଯଦି ଆପଣଙ୍କୁ ବାଟ ଚାଲୁ ଚାଲୁ କୌଣସି ଏକାଟିଆ ବା ନିଛାଟିଆ ରାସ୍ତାରେ ଚାଲି ଯାଉଛନ୍ତି, ଆପଣଙ୍କୁ ଡର ଲାଗୁଥାଏ, ଯଦି ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତି ଆପଣଙ୍କ ମନରେ ହେଉଥିବା ଡର ମୂଳରୁ ଶେଷ ହୋଇଯାଇଥାଏ ଏବଂ ଭଗବାନଙ୍କ ହନୁମାନଙ୍କର କୃପା ଆପଣଙ୍କ ସାଥେ ସାଥେ ଚାଲିଥାଏ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଭଗବାନ ହନୁମାନଙ୍କୁ ସଙ୍କଟମୋଚନ ନାମରେ ସବୁ ଜାଗାରେ ଜଣାଯାଇଥାଏ। ତେଣୁ ଭଗବାନ ହନୁମାନଙ୍କର ଏହି ସଙ୍କଟମୋଚନ ମନ୍ତ୍ରଟିକୁ ଆପଣ ବିଶ୍ୱାସର ଏବଂ ଭକ୍ତିର ସହିତ ଜପ କଲେ ଆପଣଙ୍କର ସଙ୍କଟ ନିଶ୍ଚିନ୍ତ ଭାବରେ ଭଗବାନ ହନୁମାନଙ୍କ କୃପାରୁ ଦୂର ହୋଇଯିବ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ମନ୍ତ୍ରଟି କହିଦେଉଅଛି। ମନ୍ତ୍ରଟି ହେଉଛି ଅଞ୍ଜନା ନନ୍ଦନଂ ବୀରଂ ଜାନକୀ ଶୋକନାଶନಂ କପିସମ କ୍ଷୟଂ ତାରଂ ବନ୍ଦେ ଲଙ୍କା ମୟକରಂ ଅକ୍ଷମାରୀ ଲଙ୍କା ଦହି ଜନକ ସୁତା ଦୁଃଖ ତାରଂ ବୀର ଅଞ୍ଜନା ନନ୍ଦନକୁ ବନ୍ଦୋ ବାରମ୍ବାରಂ। ବନ୍ଧୁଗଣ, ଆଉ ଥରେ ମନ୍ତ୍ରଟି କହୁଅଛି, ଆପଣମାନେ ଧ୍ୟାନର ସହିତ ଶୁଣି ନିଅନ୍ତୁ। ଅଞ୍ଜନା ନନ୍ଦନ ବୀରଂ ଜାନକୀ ଶୋକନାଶନಂ କପିସମ କ୍ଷୟଂ ତାରଂ ବନ୍ଦେ ଲଙ୍କା ଭୟଙ୍କରಂ ଅକ୍ଷମାରୀ ଲଙ୍କା ଦହି ଜନକ ସୁତା ଦୁଃଖ ତାରଂ ବୀର ଅଞ୍ଜନା ନନ୍ଦନକୁ ବନ୍ଦେ ବାରମ୍ବାରಂ। ବନ୍ଧୁଗଣ, ଆପଣମାନେ ଏହି ମନ୍ତ୍ରଟିକୁ ନିଷ୍ଠାର ଏବଂ ଭକ୍ତିର ସହିତ ଆପଣ ଯେଉଁ ସମୟରେ ସଙ୍କଟରେ ପଡ଼ୁଅଛନ୍ତି ଏହି ମନ୍ତ୍ରଟିକୁ ଭଗବାନ ହନୁମାନଙ୍କୁ ସ୍ମରଣ କରି ଏହି ମନ୍ତ୍ର ସଙ୍କଟନାଶନ ମନ୍ତ୍ର ଭାବରେ ଜଣାଯାଇଥାଏ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କର ଯଦି ସଙ୍କଟରେ ପଡ଼ିଥିବେ କିମ୍ବା ଆପଣଙ୍କୁ ବହୁତ ଡର ଲାଗୁଥାଏ କାଳେ ମୋ ସହିତ କ'ଣ ଅଘଟଣ ହୋଇଯିବ ବୋଲି, ଆପଣଙ୍କର ଅଘଟଣ ନିଶ୍ଚିନ୍ତ ଭାବରେ ଭଗବାନ ହନୁମାନ ଦୂରୀଭୂତ କରିଦେବେ। ବନ୍ଧୁଗଣ, ଯଦି ଆପଣମାନେ ଆମ ଭିଡ଼ିଓରୁ କିଛି ନୂଆ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି ବା ନୂଆ ନୂଆ ଏହିଭଳି ମନ୍ତ୍ର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗ ପରିବାର ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ରହୁଛି, ନମସ୍କାର।